ମୋଦୀଙ୍କୁ ଖୁବ୍ ପ୍ରଶଂସା କଲେ ନବୀନ। କେନ୍ଦ୍ରର ପ୍ରଦର୍ଶନକୁ 10ରୁ 8 ନମ୍ବର ଦେଲେ ବିଜେଡି ସୁପ୍ରିମୋ। ଏକକ ନିର୍ବାଚନ ନିଷ୍ପତ୍ତିକୁ କଲେ ସ୍ୱାଗତ। ମୋଦୀଙ୍କ ସରକାରକୁ ନବୀନଙ୍କ ଖୋଲା ପ୍ରଶଂସା। ଦେଶରେ ଦୁର୍ନୀତି ନିବାରଣ କ୍ଷେତ୍ରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ପଦକ୍ଷେପକୁ ପ୍ରଶଂସା କରିଛନ୍ତି ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏପରିକି ଦେଶରୁ ଦୁର୍ନୀତି ଦୂରୀକରଣ ସମେତ ବିଦେଶ ନୀତି ଓ ଅନ୍ୟ ପ୍ରସଙ୍ଗରେ ମୋଦୀ ସରକାରଙ୍କ କାର୍ଯ୍ୟପ୍ରଣାଳୀକୁ ବେଶ ପ୍ରଭାବୀ ଦର୍ଶାଇ 10ରୁ 8 ନମ୍ବର ଦେଇଛନ୍ତି ନବୀନ। ଭୁବନେଶ୍ୱରର ଏକ ଗଣମାଧ୍ୟମ ସଂସ୍ଥା ଦ ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସର ଗ୍ରୁପ୍ ଦ୍ୱାରା ଆୟୋଜିତ ଓଡ଼ିଶା ଲିଟରାରୀ ଫେଷ୍ଟିଭାଲ 2023 କାର୍ଯ୍ୟକ୍ରମରେ ଯୋଗଦେଇ ନବୀନ ମୋଦୀଙ୍କୁ ପ୍ରଶଂସା କରିଛନ୍ତି। କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ନବୀନ କହିଛନ୍ତି ଯେ ବୈଦେଶିକ ବ୍ୟାପାର ନୀତି ଓ ଅନ୍ୟ ପ୍ରଦର୍ଶନ ପାଇଁ ମୋଦୀ ସରକାରଙ୍କୁ 10ରୁ 8 ନମ୍ବର ଦେଉଛି। ସେହିପରି ଦେଶରେ ଦୁର୍ନୀତି ଦୂରୀକରଣ ମଧ୍ୟ ବିଜେପି ଭଲ ପ୍ରଦର୍ଶନ କରିଛି। ଏବେ ସଂସଦରେ ପାରିତ ହୋଇଥିବା ମହିଳା ସଂରକ୍ଷଣ ବିଲ୍ ପ୍ରସଙ୍ଗରେ ନବୀନ କହିଛନ୍ତି, ଏହା ଏକ ନିହାତି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଆମ ଦଳ ସବୁବେଳେ ମହିଳା ସଶକ୍ତିକରଣକୁ ସମର୍ଥନ କରିଆସିଛି। ଏହା ସହ ମୋ ବାପା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ମଧ୍ୟ ନିଜ ଶାସନ କାଳରେ ପଞ୍ଚାୟତ ନିର୍ବାଚନରେ ମହିଳାଙ୍କ ପାଇଁ 33% ଆସନ ସଂରକ୍ଷଣ ବ୍ୟବସ୍ଥା କାର୍ଯ୍ୟକାରୀ କରିଥିଲେ। ଏବେ ଏହାକୁ ଆମ ସରକାର 50%କୁ ବୃଦ୍ଧି କରିଛି ବୋଲି କହିଛନ୍ତି ନବୀନ। କେବଳ ଏତିକି ନୁହେଁ, ବରଂ ଅନ୍ୟତମ ଚର୍ଚ୍ଚିତ ପ୍ରସଙ୍ଗ ଏକକ ନିର୍ବାଚନ ମୁଦ୍ଦାରେ ମଧ୍ୟ ନବୀନ ବିଜେପି ସରକାର ସପକ୍ଷରେ ମତ ଦେଇଛନ୍ତି। ଏହାକୁ ତାଙ୍କ ଦଳ ସ୍ୱାଗତ କରିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ସୂଚନା ଅନୁସାରେ କାର୍ଯ୍ୟକ୍ରମର ଉଦ୍ଯାପନୀ ସନ୍ଧ୍ୟାରେ ଅଂଶଗ୍ରହଣ କରିଥିବା ନବୀନଙ୍କ ସହ ବରିଷ୍ଠ ସାମ୍ବାଦିକ ପ୍ରଭୁ ଚାୱଲାଙ୍କ ସହ ଆଲୋଚନା କରିଥିଲେ। ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ଶିଳ୍ପ କ୍ଷେତ୍ରରେ ପଦକ୍ଷେପ ନିଆଯାଇଥିବା କହିବା ସହ ଦୁର୍ନୀତି ହଟାଇବା ତାଙ୍କ ସରକାରର ମୂଳ ଲକ୍ଷ୍ୟ ବୋଲି ନବୀନ କହିଥିଲେ। ଏହା ସହ ରାଜନୀତି ଆବର୍ଜନା ନୁହେଁ, ବରଂ ଲୋକସେବା କରିବାର ଏକ ମାଧ୍ୟମ ବୋଲି ସେ କହିଛନ୍ତି। ସଂଘୀୟ ବ୍ୟବସ୍ଥାରେ ତାଙ୍କ ସରକାର ବିଶ୍ୱାସ କରେ। ଶାନ୍ତି ଓ ଅହିଂସାର ବାର୍ତ୍ତାକୁ ଓଡ଼ିଶା ନିଜର ଧର୍ମ ବୋଲି ମାନି ନେଇଛି। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଓଡ଼ିଶା ଦୃଢ଼ ପଦକ୍ଷେପ ଗ୍ରହଣ କରିଛି। ବିପର୍ଯ୍ୟୟ ପରିଚାଳନାକୁ ଜାତିସଂଘ ମଧ୍ୟ ପ୍ରଶଂସା କରିଛି ବୋଲି କହିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତେବେ ଦର୍ଶକ ବନ୍ଧୁ, ପୂର୍ବରୁ ମଧ୍ୟ ମୋଦି ମଧ୍ୟ ନବୀନଙ୍କୁ ପ୍ରଶଂସା କରିଥିଲେ ଏବଂ ଏବେ ନବୀନ ମଧ୍ୟ ଖୁବ୍ ପ୍ରଶଂସା କରିଛନ୍ତି କେନ୍ଦ୍ରର ବିଜେପି ସରକାର। ଆପଣଙ୍କୁ କ'ଣ ଲାଗୁଛି, କେନ୍ଦ୍ରର ଏନଡିଏ ମେଣ୍ଟ ସହ ନବୀନ ସାମିଲ ହେବେ କି ନାହିଁ? ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today Live.